ହଁ, କିଣ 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 କିଣ।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ। ନାଇଁ ନାଇଁ ନାଇଁ।
ସାର୍, କିଛି ହେଲ୍ପ ଦରକାର?
ଯା, ତୋ କାମ କର।
ଠିକ୍ ଅଛି ସାର୍।
ବାର ବାର ଆସୁଛି।
ଭଲ ହେଇଛି ନା?
ୟାର କେତେ ଦାମ?
Good morning sir.
Good morning.
ତୁମେ ସବୁ ନେଇ ନେଇଛ?
ହଁ ଝିଅ।
ସାର୍, ଆପଣଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ଆରେ, ମୋର କାହାକୁ ଦେଖା କରିବା ନାହିଁ, ତମେ ଯାଅ ଏଠୁ। ଆରେ ବାପରେ, ଜଣା ନାହିଁ ଇଏ ଚ୍ୟାନେଲ ବାଲା କି କି କଥା ପଚାରିବେ।
ତମ ପାଇଁ।
ନମସ୍କାର ସାର୍, ମୁଁ ଆପଣଙ୍କୁ କଲ୍ କରିଥିଲି।
ସୁରେଶ।
ହଁ ସାର୍, ଆପଣ ଜିଲ୍ଲା ପ୍ରେସିଡେଣ୍ଟ ରହିବେ ନା ପାର୍ଟି ଆପଣଙ୍କୁ ବାହାର କରିଦେବ, ଏହି ସମ୍ବନ୍ଧରେ ଆପଣଙ୍କୁ ଜାଣିବାର ଥିଲା। ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଦିଅନ୍ତୁ।
ମୋର ଡ୍ରାମା ଦରକାର ନାହିଁ କି ଖବର ବି ଦରକାର ନାହିଁ। ହେଁ ସୁରେଶ, ମୁଁ ସିଧା କଥାର ଉତ୍ତର ଦଉଛି। ମୁଁ ରିଜାଇନ୍ ବି କରିବିନି ଆଉ ମୋ ଜାଗାରେ ବି କେହି ଆସିବେନି, ବୁଝିଲ ତମେ? ମୋତେ କାମ ଆରମ୍ଭ କରିବାର ବହୁତ ବର୍ଷ ହେଇଗଲାଣି। ହେଁ।
ଆପଣ ଚିହ୍ନି ପାରୁଛନ୍ତି ସାର୍?
ନାଇଁ ନାଇଁ, ଆପଣ କିଏ?
ମୁଁ ୟାଙ୍କ ସହ ଆସିଛି। ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ନେଇଥିଲି, କ୍ୟାମେରାମ୍ୟାନ୍ ନରେନ୍ଦ୍ର ସହ, ମୟୂରୀ ପରବ। ସେ ମୁଁ ହିଁ ସାର୍।
ସନ୍ଧ୍ୟା କୁଲକର୍ଣ୍ଣି।
ହଁ ସାର୍।
ସବୁ ମନେ ପଡ଼ିଗଲା, ସବୁ ମନେ ପଡ଼ିଗଲା। ସବୁ କିଛି ଠିକ ନା? ମୁଁ ଏବେ ଆସୁଛି।
ହଁ, ମୋ ରାଜାମା।
ହ୍ୟାଲୋ।
କୋଉଠି ପହଞ୍ଚିଲ?
ମୁଁ ମଝିବାଲା ରୋଡରେ ଅଛି।
ତମ ଗାଡ଼ି ପଛରେ କେହି ତମକୁ ପିଛା କରୁଛି କି?
ବ୍ଲାକ୍ ବୋଲେରୋ କିଏ ଫଲୋ କରୁଛି ମୋତେ।
ଗୋଟେ କାମ କର, ବାଂଲାଦେଶ କଲୋନୀ ପାଖରେ ସେ ଗୋଡାଉନ ପାଖରେ ଆସିଯାଅ, ଆମେ ସେଇଠି ଦେଖା ହେବା।
ହଁ।
ତମେ ତା ପଛରେ ଅଛ ନା?
ହଁ, କୁହନ୍ତୁ ସାର୍।
ଯେମିତି ହେଲେ ବି ସେ ଝିଅକୁ ଦେଖା କରିବାକୁ ଚେଷ୍ଟା କରିବ। ସେ କୋଉଠି ରହୁଛି ତା ଜାଣିବା ନିହାତି ଦରକାର।
ଠିକ ଅଛି, ଜାଣିଗଲୁ କିଏ ତମେ।
ହେଁ?
ସେଇଠି ରୁହ, ଆସୁଛି, ମୁଁ ଆସୁଛି।
ହ୍ୟାଲୋ, ହେଁ, ହ୍ୟାଲୋ।
ଆସିଗଲି।
ରାଗନି, ଆମେ ବସିକି କଥା ହେବା, ବସନ୍ତୁ।
ଆମେ ଏଠି ବସିବା ପାଇଁ ଆସିନୁ। ଆମେ ତୁମକୁ ଇଜ୍ଜତ ବି ଦେଲୁ ଆଉ ସୁଯୋଗ ବି ଦେଲୁ, ହେଲେ ଆପଣ ମାନିଲେନି। ହେଲେ ଆଜି ଆପଣଙ୍କ ଧନ୍ଦା ବର୍ବାଦ କରିବା ପାଇଁ ଆସିଛୁ।
ଆଜି ଆମେ ପୋଲିସକୁ ଡାକିବ, ତମର ସବୁ ସଚ୍ଚାଇ ଜଣା ପଡ଼ିଯିବ।
ପ୍ଲିଜ, ସେ ଝିଅ କୋଉଠି ଅଛି ଆମ ଲୋକ ଜାଣିବାକୁ ଚେଷ୍ଟା କରୁଥିଲେ। ଏବେ ମୁଁ କିଛି କରିବିନି, ଆଉ ତାର ପିଛା ବି ଆମେ କରିବୁନି।
ତମେ କ'ଣ କରିବ? ତାକୁ ଏବେ ଆବ୍ରାହମ ପୋତାତାକୁ ଦରକାର ନାହିଁ।
ତ
ଆବ୍ରାହିମ ପୋତନର ଦିଟା ସ୍ତ୍ରୀ ଅଛି, ଯାହାର ଗୋଟିଏ ଝିଅ, ଆଉ ସିଏ ବି ଅଧିକାରୀ। ସେଥିପାଇଁ ଅଧା ଭାଗ ତାକୁ ଦେଇଦିଅ।
ଏ ପ୍ରପର୍ଟି ମୁଁ ପରିଶ୍ରମ କରି ବନେଇଛି, ତାକୁ କେମିତି ଦେଇଦେବି ତମକୁ?
ତମ ଯୋଗୁଁ ତ ସେ ଜନ୍ମ ନେଇଛି, ସେଥିପାଇଁ ତମର ସବୁ ସମ୍ପତ୍ତିରେ ତାର ପୁରା ପୁରା ଅଧିକାର ଅଛି।
ଆସିବାକୁ ଏତେ ଡେରି କାହିଁ ହେଲା?
ବ୍ୟାଙ୍କ ଯାଇଥିଲି, ଟିକେ ଡେରି ହେଇଗଲା ସେଠି। ନିଅନ୍ତୁ, ଏଇଠି ଆପଣ ସାଇନ୍ କରିଦିଅନ୍ତୁ। ଏମାନେ କିଏ?
ଏମାନେ ରିଅଲ ଷ୍ଟେଟ୍ରୁ ଅଛି।
କୋଉ ପ୍ରପର୍ଟି? ଖ୍ରୀଷ୍ଟିଆନ କଲେଜ ଲେଫ୍ଟରେ ଗୋଟେ ସର୍ଭିସ କୋଅପରେଟ୍ ବ୍ୟାଙ୍କ ଅଛି। ହଁ, ଠିକ୍ ତା ଅପୋଜିଟ୍ରେ ଗୋଟେ ବଙ୍ଗଲୋ ଅଛି। ହଁ, ରାଜମ ବଙ୍ଗଲୋ। ହଁ ସାର୍, ସିଏ ତ ବହୁତ ପୁରୁଣା।
ଏବେ ତାକୁ ବିକିବାକୁ ଚାହୁଁଛନ୍ତି।
ସାର୍, କିଛି କଷ୍ଟ ଅଛି କି ସାର୍?
ତାକୁ କେବେ ବି ବିକିବେନି।
ଏମିତି କେମିତି? ସମ୍ପତ୍ତି ବିଷୟରେ ଜାଣିଛ କି?
ଏ ସହରର ସବୁ ପ୍ରପର୍ଟିକୁ ମୁଁ ଜାଣିଛି। ଯାହା ଉପରେ ମୋ ନଜର ପଡ଼ିଛି ତାକୁ ନେଇଯାଇଛି। ଏମିତି କିଛି ବି ପ୍ରପର୍ଟି ନାହିଁ ଯାହାକୁ ମୁଁ ନେଇ ନପାରିବି। ମୁଁ ତା ଦାମ ଲଗେଇଲି, ସେ ମନା କରିଦେଲା। ମୁଁ ତାକୁ କିଣିବାକୁ ବହୁତ ଚେଷ୍ଟା କଲି, କିନ୍ତୁ କିଣିପାରିଲିନି। ହଁ, କିନ୍ତୁ ମୁଁ ସେ ପ୍ରପର୍ଟିକୁ କିଣିବା ପାଇଁ ନିଶ୍ଚିତ କରିଦେଇଥିଲି। ସରକାରରେ ଆମର ବହୁତ ଲୋକ ଅଛନ୍ତି। ସେ ସମୟରେ ତ କମ୍ପ୍ୟୁଟର ନଥିଲା, ମୁଁ ନାଁ ବଦଳି ଦେଲି, ଆଉ ଏବେ ସେ ସାରା ପ୍ରପର୍ଟି ମୋ ନାଁରେ ହେଇଯାଇଛି, ଆଉ ମୋ ଧନ୍ଦା ବି ଏବେ ଟପ୍ରେ। ଇଏ ପୋତନର ଖେଳ ଅଟେ।
ଆମେ ଯେମିତି କହିଲୁ ସେମିତି କାମ ହେଇଯିବା ଦରକାର। ଆମେ ପୁଣି ଦେଖାହେବା।
ଚଲୋ।
ସାର୍, ଏଇ ଲୋକ ସେମାନେ ଯିଏ ସେଦିନ ଆସିଥିଲେ। ହ୍ୟାଲୋ। ହଁ, ଆପଣମାନେ ଏହା ଆଗରୁ ବି ଆସିଥିଲେ ନା? ହଁ। ତ ରିଅଲ ଇଷ୍ଟେଟ୍ ନା ପର୍ସନାଲ? ବିଲକୁଲ। ତ ସାର୍ଙ୍କ କ'ଣ ପ୍ରୋଗ୍ରାମ? ଇଏ ତୁମେ ତୁମ ବାପାକୁ ପଚାର। ଓହୋ ହୋ, ତ ତମେ କହିବନି।
ହେଇ, ଇଏ କ'ଣ ତମସା ଲଗେଇ ରଖିଛ ଦୋକାନରେ? ଇଏ ଦୋକାନ କୋଉ ଯୁଦ୍ଧ ପଡ଼ିଆ ନୁହେଁ। ହଁ।
ସରି ସାର୍। ସାର୍, ଚାଲନ୍ତୁ। ସାର୍, ଆପଣଙ୍କ ପାଇଁ ଆମେ ସେମାନଙ୍କୁ ମାରିଲୁ।
ମୋ ପାଇଁ?
ହଁ, ଆମମାନଙ୍କ ଭିତରର କଥା ସେ ଜାଣିନାହିଁଥିଲା। ଆଉ ଯଦି ମୁଁ ତାକୁ ନ ମାରିଥାନ୍ତେ, ସେ ବ୍ଲାକମେଲ୍ କରିଥାନ୍ତା।
ଠିକ କହିଲ।
ବିଶ୍ୱାସ ରଖନ୍ତୁ ସାର୍, ମୁଁ ଠିକ୍ କହୁଛି।
ହଁ, thanks. ତ ତମେମାନେ ମୋତେ ଧୋକା ଦେବନି ତ? ଠିକ ଅଛି, ଚାଲ।
ହେ, ଚାଲ।
ଆଉ ଥରେ ଦେଖିନେବି।
ଶୁଣ।
ହଁ ସାର୍।
ମୋତେ ଦେଖା କରିବାକୁ ଆହୁରି ବି ଲୋକ ଆସିବେ, ଆଉ କାହିଁକି ଆସିବେ ଏସବୁ ଜାଣିବା ଦରକାର ନାହିଁ। ଆଉ ଯଦି ଜାଣିବାକୁ ଚେଷ୍ଟା କରିବ, ଆଉ ସବୁଠୁ ପ୍ରଥମେ ମୋଠୁ ମାଡ଼ ଖାଇବ।
ଛି। ସାର୍, ଇଏ ଦେଖନ୍ତୁ, ଇଏ କ'ଣ?
ଇଏ ବି ନୁହଁ।
ସାର୍।
ବାପା ନା, ଅଧା ନା, ପୁରା ନା, 1/4 ନା, ଏଥିରେ କେମିତି ପ୍ରମାଣ ଏକାଠା କରିବି?
ବାସ୍ ଏଇ ଡକୁମେଣ୍ଟ ଖାଲି କ'ଣ କରିବା?
ଆରେ ଭାଇ, ଇଏ ଚଳିବନି। ମୋ ଅନୁସାରେ ଇଏ ଭିଲେଜ ଅଫିସ ବାହାରେ ହିଁ ଚଳିବ। ଆଉ କେହି ବି ମୋତେ ଲାଞ୍ଚ ଦେଇକି ଗଲତ କାମ କରିପାରିବନି। ଏସବୁ ଭାବିକି ମୋ ପାଖକୁ ଆସିବନି।
ସାର୍, ଆପଣ କହିଥିଲେ କି ଆମ ନାଁଟା ବଦଳେଇକି ଦେବେ ବୋଲି।
ବଦଳିଗଲା କେମିତି?
ଓ ସାର୍।
ଲିଭେଇ ଦେଲେ। ହଁ।
ଚଳିବ ଭାଇ, ଆରେ ବିଲକୁଲ ଚଳିବ। ଆରେ ତମର ତ ଲଟେରୀ ଲାଗିଗଲା ଭାଇ, 70/81 ନମ୍ବରରେ। ଆଉ 86 ନମ୍ବରର ପୁରା ଆଧାର ମୁଁ ତମମାନଙ୍କୁ ଗୋଟାଏ ମାସ ଭିତରେ କରିକି ଦେଇଦେବି। ମୁଁ ତମମାନଙ୍କୁ କଥା ଦେଲି।
ଗୋଟେ ମାସର ତୁମେ ମାନେ କରୋଡ଼ପତି ହେଇଯିବ, ହସ ନା।
ହଁ, ଆରେ ତମମାନେ ତ ମାଲାମାଲ ହେଇଗଲ। ଆରେ ଆ ଗଲା ଲାଗି, ଆରେ ମିଶିଯା ମିଶିଯା, ଗଳାରେ ଲାଗିଯା ଲାଗିଯା।